ଦେଖିପାରୁଥିବେ ମନ୍ଦିର ମା କାଳିଜାଈ। Welcome back to my YouTube channel Mister Parida Official. ତ ଆଜିର ଭ୍ଲଗ୍ଟି ହେଉଛି, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଚିଲିକା ବୁଲିବାକୁ। ତ ଆମ ଗାଡ଼ି ବି ଏପଟେ ଆସିଗଲେ, ମୁଁ ଦେଖୁଛି ତୁମ ବ୍ୟାକ୍ କ୍ୟାମେରା କରିକି। ତ ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ। ଭିଡ଼ିଓଟି ଜମା ସ୍କିପ୍ କରିବେ ନାହିଁ। ଗାଡ଼ି ଫିଲ୍ଅପ୍।
ତୁ ନହେଲେ ଆଗକୁ ପଳେଆ।
ଏ, ପିଲେ।
ତୁ ସରୁ ହବୁ, ତୁ ଆଗକୁ ପଳେଆ, ବାଦଲ ପଛକୁ ପଳେଆ। ହଁ, ଆଗରେ।
ଆଗକୁ ଚାଲେ।
ଗ୍ୟାସ୍ ଚୁଲା କୋଉଠି ପୁରେଇଲ?
ଗ୍ୟାସ୍ ଚୁଲା ନଣ୍ଡା, ଗ୍ୟାସ୍ ଚୁଲା କୋଉପଟେ ରଖିଲୁ ଭାଇ?
ତଳେ ତଳେ। ତାକୁ ଶୁଆଇ ଦଉନା ଏମିତି।
ନା ନା, ଶୋଇଲେ ହବନି।
ଏମିତି ଗୋଡ଼ ମୁଁ ତ ବାପା ଯାଇଥାନ୍ତା ନା କଣ? ମୁଁ ମନା କଲି।
ଟିକେ ନୋଟ ଆଲାଉନ୍ସ ଦେ।
ଏଇଠୁ ଦବା ନା ଜାଗେଶ୍ୱରୀ?
ଠିକ ଅଛି।
ଜାଗେଶ୍ୱରୀ ପାଖରେ, ଜାଗେଶ୍ୱରୀ ପାଖରେ।
ଗାଡ଼ି ଛାଡ଼ିଲା ବର୍ତ୍ତମାନ। କଣ କଷ୍ଟ ହଉଛି ବସିବାକୁ?
କଷ୍ଟ।
ଓ ଦୁଃଖ। ହ୍ୟାଲୋ ଗାଇସ୍, ଆମେ ପୁରୀ।
ଜୟ ଜଗା। ହଁ। ଓଲା ଓଲା ଜଲ୍ଦି।
ବାଦଲ, ମୋ ଗାମୁଛାଟା ମୋର ନାଲିଆ ଗାମୁଛା।
ଏଇଟା ଗୋଟେ ଫଟୋ ଉଠିବ। ଓଲୋ, ଏ ଦେଖେଇ ତ ରୂପ ବେକ।
ଆମ ଗୋଡ଼ ଚାଲୁନି ପୁରା। ସେମିତି ବସିଛୁ, ଗୋଡ଼ ଚାଲୁନି।
2,000 years later.
Finally ଆସି ଆମେ ବର୍ତ୍ତମାନ ପାଇଁ ଜେଗା ମୁଣ୍ଡରେ ପହଞ୍ଚିନୁ। ଆମେ ବର୍ତ୍ତମାନ ପାଇଁ କିଛି ଦୂରରେ ଅଛୁ, ଯାଉଛୁ ଜେଗା ମୁଣ୍ଡକୁ। ଏଇଟା ହେଉଛି କି ଟୁରିଷ୍ଟ ମାନଙ୍କର ପ୍ଲେସ୍। ଏଠି ଗାଡ଼ି ବି ପାର୍କିଂ ହେଇଛି। ମାନେ ଆମେ ଗୋଟେ ଆଜି ରୁମ୍ ନେଇକି ରହିବା ଏଠି। ଏଇବାର ଏଠି କାର୍ ପାର୍କିଂ ହେଇଛି, ଯେଉଁ କହୁଥିଲି ଆପଣଙ୍କୁ। ଏଇଟା ରେଷ୍ଟୁରାଣ୍ଟ ଅଛି। ତ ସେପଟେ ଗୋଟେ ଘର ଅଛି ଯେଉଁଠିକି ଲୋକମାନେ ରହୁଛନ୍ତି। ସେପଟେ ବି କାର୍ ପାର୍କିଂ ହେଇଛି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ticket booking counter, boat ticket booking. ହଁ, ପିଲା ବର୍ତ୍ତମାନ ପାଇଁ ଯାଇଛନ୍ତି ଟିକେଟ୍ ବୁକିଂ କରିବା ପାଇଁ। କ'ଣ ହେଲା? ସେ ଟିକେଟ୍ ବୁକିଂ କରୁନ୍ତୁ। ତ ଟିକେଟ୍ ବୁକିଂ କରିସାରିଲା ପରେ ଆମେ ଯିବୁ ମାନେ କାଳିଜାଇ, ମା କାଳିଜାଇଙ୍କ ପାଖକୁ। କ'ଣ ହେଲା? ନା, କ'ଣ ହେଲା ପୁଣି? କ'ଣ ହେଲା କି?
ଇଏ ତାଠୁ ଅଧିକ ପଇସା କହୁଛି, କମ ସମୟ ରହିବ।
ଏତେ ତ ଏଠି ଟିକେଟ୍ ବୁକିଂ ସରିନି ଆମର। ଆମେ ଯାଉଛୁ, ଟିକେଟ୍ ବୁକିଂ ସରିନି ତ ଆମେ ବୁଲୁଛୁ, ଆମେ ଦେଖୁଛୁ କେଉଁ ପଟେ ବୁକିଂ ହେଉଛି ସେପଟେ, କାରଣ ଅଧିକ ପଇସା କହୁଛନ୍ତି ଟିକେଟ୍ କଥା। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ସବୁ ଦେଖେଇବି, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଗୋଟେ ଆମର ଘର ସମସ୍ତଙ୍କର।
1000 ଟଙ୍କା ହବନି?
ହଁ, କରନ୍ତୁ କରନ୍ତୁ, ଠିକ୍ ଅଛି।
କିନ୍ତୁ ଏଇଟା ଆପଣ ଆସୁଥିଲା, କାଉ ଠକାଠକି ନାହିଁ। ମଉସା, ସବୁ ଠିକ ଯେ ମୁତି
ଆଉ ଆପଣ ଟଙ୍କାରେ ମାଗିଲେ କାହିଁକି ଦବନି?
ହଁ ମଉସା, କର କର।
କର କର।
ଚାଲ ଚାଲ ଚାଲ, ଆମେ ଆଗରେ।
ଆମର ଟିକେଟ୍ ବୁକିଂ ସରିଲା 9 ଜଣଙ୍କର। ଆମେ ହିଁ କେବଳ ଯିବା, ଆଉ କେହି ଯିବେନି। ଆଉ ଯିଏ ଯିବ ବି ତାକୁ ଯିବାକୁ ଦବାନି। ଆମେ ଯାଉଛୁ ତାର ପାଇଁ ବୋଟ୍ ପାଖକୁ, ବୋଟ୍ରେ ବସିକି ଯିବୁ କାଳିଜାଈ। ଆଉ ବୋଟ୍ ନମ୍ବର ଏଠି ଲେଖା ହେଇନି, ମେନସନ୍ ହେଇନି ବୋଟ୍ ନମ୍ବରଟା।
ଛୋଟ ହେଇଗଲା।
ସେ ଭାଇ ଆଉନ୍ ଦେଖେଇବେ। ଆଉ ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିକି ପୁରା ପିକନିକରେ ସବୁ କିଛି ଦେଖାଉଛି।
ଏପଟେ ଟିକେ ମାରେ, କେମିତି ଦେଖାଯାଉଛି ପ୍ଲେସଟା।
ଗୋଟେ ଏଣ୍ଡ କଲା ବେଳକୁ କଥା ଗୁରା କହୁଛୁ, ଭଲ ଦେଖାଯାଉଛି। ଚାରିଆଡ଼େ ତ ଖାଲି ପାଣିମୟ।
ମୋର ଟିକେ
ଆମେ ଡଙ୍ଗା ପାଖରେ ପହଞ୍ଚିଗଲୁ, ଜ୍ୟାକେଟ୍ ପାଇଁ ଆସିଛୁ। ନିଅ।
ଜ୍ୟାକେଟ ପାଇଁ ଆସିଛୁ। ହଉ।
ସମସ୍ତଙ୍କ ପାଇଁ ନେଇକି ଆସିବେ ବାହାରକୁ।
ଜ୍ୟାକେଟ ପିନ୍ଧିଲା ପରେ ଆମେ କହିବୁ କହିବୁନି।
ଠିକ୍ ଅଛି।
ଇଏ ହଉଛନ୍ତି ପିକୁଲ।
ସବୁବେଳେ ପଛୁଆ। ମୋର ଗୋଟେ ନରମ।
ଭଲ ଲାଗୁଛି ରେ, କାଉଣ୍ଟର ବି ବଢିଆ ଲାଗୁଛି। କଣ ନେବେ?
ଏପଟେ ଆମେ ଅଛୁ। ଏପଟେ ସବୁ ଡଙ୍ଗା ଥୁଆ ହେଇଛି, ଆମେ ଯିବୁ। ଆମର ଆଉ କୋଉଥିରେ ଯିବା, ଆଉ ସେ ନେଇକି ଆସିବେ। ଏବେ ଏଠି ଫ୍ଲୋଟିଂ ଜିଟିଆଟା ପଡ଼ିଛି। ଆର ହେଉଛି ଭାସମାନ ଅବସ୍ଥା ବର୍ତ୍ତମାନ। ଆସ ଆସ ଆସ। ଖାଲି ଭାସୁଛି ଏଇଟା। ତ ବର୍ତ୍ତମାନ ଆମେ ସବୁ ଆକୁ ପିନ୍ଧିଦେଇଛୁ ସେଫ୍ଟି ପାଇଁ, ସମସ୍ତେ ପିନ୍ଧି ସାରିଲଣି। ବର୍ତ୍ତମାନ ଖାଲି ଡଙ୍ଗାକୁ ଯାଇକି ଆପଣ ଦେଖୁଛି ଆମେ ମାନେ ମା କାଳିଜାଇଙ୍କ ପାଖକୁ ଯିବୁ।
ମତେ
ଖାଲି ଗୁଳେଇ
ଟଙ୍କା ପଳଉଛି।
ତୁ ଆସିପାରିବୁନି।
ସମସ୍ତେ ରେଡି ତ?
ରେଡି।
ରେଡି ତ?
ବଣ୍ଟି ବଣ୍ଟି ଏ ବାଦଲ।
कहाँ से उठेंगे?
ପଡ଼ିବୁ ଦେଖି।
ସେଇଟା ଟେକି ଯାଉନା ତଳେ।
ମୁଁ ଆପଣମାନେ ସବୁ ଯାଇକି ଦେଖାଉଛି ସମୁଦ୍ର ଭିତର ଦୃଶ୍ୟ, ତାପରେ ମା କାଳିଜାଇଙ୍କ ପାଖର ଦୃଶ୍ୟ। ବର୍ତ୍ତମାନ ତମେ ନିଜ ସ୍ଥାନ ଗ୍ରହଣ କରୁନ, ସେଟା ପିନ୍ଧି ଦିଅ।
କଣ ଏଇଟା ଭାରି?
ଡଙ୍ଗା ବର୍ତ୍ତମାନ ପାଇଁ କାତ ମରା ହେଉଛି, ତାପରେ ଷ୍ଟାର୍ଟ ହବ।
ବଣ୍ଟି ତିନିଥର ଖୋଲିଲେ ତାକୁ। ଦେଖିଲେ ବଣ୍ଟି କେମିତି ଦେଖାଯାଉଛି? ଲଙ୍ଗା।
ବଢିଆ ବଢିଆ। ସେ ଚଷମାଟା କଣ କରୁ? ଡକ୍ଟର ଚଷମାଟା ଲଗେଇବା କଥା ନା।
ଏଠି ଜଣେ ଆସ।
ଜଣେ ଆସ।
ଆରେ ଏଠି ଜଣେ ଆସୁନ, କିଏ ଯିବ କଣ?
ଆମ ବୋଟଟି ଷ୍ଟାର୍ଟ ହେଇଯାଇଛି। ଯାତ୍ରା ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା।
ଆଗ ଫ୍ରଣ୍ଟ କ୍ୟାମେରାରେ ଗଲା ହବନି। ଆମର ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଯାଇଛି, ଆମେ ଯାଉଛୁ ବର୍ତ୍ତମାନ ପାଇଁ ବୋଟରେ। ହାତ। ଏ ହେଉଛି ଚିଲିକାର ଦୃଶ୍ୟ। ସେପଟେ ବି ହେଲା, ସେପଟେ ବି ବୋଟ ଚାଲିଛି ନା?
ଆରେ ପାଖରେ ବନ୍ଦ ପାଖରେ ଟିକେ ବସିଛୁ।
ଓ।
ଦେଖନ୍ତୁ, ବାଜୁଥିବ କଣ?
ଭଣ୍ଡାଇ, ଡଙ୍ଗାରେ ବସି କେମିତି ଲାଗୁଛି?
ବଢିଆ ଲାଗୁଛି, ଡର ଲାଗିବ କିନ୍ତୁ ଡର ଫର କିଛି ଲାଗୁନି, ବଢିଆ ଲାଗୁଛି।
କହ, ତୋର କଣ କହ, ମତ ଦେ, ମତ ଦେ, ତତେ ଡଙ୍ଗାରେ ବସି କେମିତି ଲାଗୁଛି?
ପୁରା ରେଡି।
ସପନା, ଡଙ୍ଗାରେ ବସି କେମିତି ଲାଗୁଛି? ଦେଖ ଦେବ, କେମିତି ଲାଗୁଛି? ସଜନା ରେଡି ତ? ଦେଖିପାରୁଥିବେ, ଆମେ ପୁରା ସେପଟେ ଥିଲୁ, ଏ ଯୋଉ ଗଛ ଫଛ ଦେଖାଯାଉଛି, ଆମେ ପୁରା ସେପଟେ ଥିଲୁ। ବର୍ତ୍ତମାନ ଆମେ ମଝି ମଝିଆ ପାଖାପାଖି ହେଇଗଲୁଣି, ସମୁଦ୍ର ମଝିରେ। ଦେଖାଯାଉଛି ଚାରିଆଡ଼େ ଖାଲି ପାଣି। କି ଦୃଶ୍ୟ ଲୋ ମା, ଡଙ୍ଗା ଦେଖାଯାଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ମନ୍ଦିରର ପାଖାପାଖି ହେଇଗଲୁଣି। ବନା, ତୁ ଟିକେ ଆଗରୁ ଟିକେ ଯା, ଟିକେ ସାଇଡ୍। ଦେଖିପାରୁଥିବେ, ଏଇଟା ମନ୍ଦିର, ମା କାଳିଜାଈଙ୍କ ମନ୍ଦିର। ଆମେ ଆମ ଡଙ୍ଗାଟି ଯାଇକି ସେପଟେ ଲାଗିବ। ବର୍ତ୍ତମାନ ଆସି ଆମେ ମା କାଳିଜାଈଙ୍କ ମନ୍ଦିର ନିକଟରେ ପହଞ୍ଚି ଆସିଛୁ। ଏ ଦେଖିପାରୁଥିବେ, ଫ୍ଲୋଟିଂ ଜେଟିଟା ପାଣିରେ ପଡ଼ିଛି, ତା ଦେହରେ ଚାଲିକି ଯିବାକୁ ପଡ଼ୁଛି। ଚପଲଟା ଓହ୍ଲେଇବାକୁ ପଡ଼ିବ ବା।
କାଲି 12ଟା ରାତିରେ ଗାଧେଇ
ଆମେ 3ଟା ରାତିରେ
ବେଳକୁ।
ଗାଧେଇକି ସେମିତି ପଳେଇ ଛାତରେ କିଏ?
ଆମେ ମାଆଙ୍କର ଦର୍ଶନ ସାରି, ମାଆଙ୍କ ପାଖରେ ଭୋଗ କରି ବର୍ତ୍ତମାନ ପାଇଁ ଯାଉଛୁ କିଛି ଟିଫିନ୍ କରିବୁ। ସେପଟେ ତାଙ୍କର ଟିଫିନ୍ ହେଉଛି। ସେପଟେ ଦେଖିପାରୁଥିବେ, ସେପଟେ ଯେଉଁ ଧଳା ଧଳା ଟିକେ ଦେଖାହେଉଛି, ସେଇଟା ହେଉଛି ନାଭି ସେଣ୍ଟର। ତ ସେପଟୁ ମଧ୍ୟ ଲୋକମାନେ ଆଉନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଦେଖିପାରୁଥିବେ, ପୁରା ଜଳପୂର୍ଣ୍ଣ। ସେପଟେ ସେ ଟିଫିନ୍ କରିବାକୁ ଯାଉନ୍ତୁ, ମୁଁ ଯାଉ ତାଙ୍କ ସହିତ ମିଶିକି ଟିଫିନ୍ କରିବୁ। ଦେନ୍ ଆମେ ଏଠୁ ବାହାରିବୁ। ବାହାରିକି ଯାଇ ଆମେ ଅନ୍ୟ ଆଡ଼େ ବି କିଛି ବୁଲିବା, ଅନ୍ୟ ଜାଗା କିଛି ବୁଲିବାର ଅଛି। ତ ସେ ବନ୍ଧୁ ଭିଡ଼ିଓଟୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ବର୍ତ୍ତମାନ ଆମେ ଦର୍ଶନ ସାରି ଫେରୁଛୁ। ଆପରେ କୁଆଡ଼େ ଯିବା କିରେ? କୁଆଡ଼େ ଯିବା ଆପରେ? ତାରାତାରିଣୀ। ହଉ, ତାପରେ ଆମେ ଯିବୁ ନାରାୟଣୀ। ତାପରେ ଆମ ରୋଷେଇ ପ୍ରୋଗ୍ରାମ ଅଛି, ସେଇଠି ବୋଧେ ରୋଷେଇ ହବ।
ଖାଇ ପିଇ ବୁଲିକି ଗାଧୁଆ ପାଧୁଆ କରିକି ଗୋଟେ ଏନ୍ଜୟ କରିବୁ ଆଉ। ଚାରିଆଡ଼େ ବଢ଼ିଆ। ଏ ପଛପଟଟା ପୁରା ପାହାଡ଼ ନା? ତ ଆମର କାଳିଜାଈ ବୁଲା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ନାରାୟଣୀଙ୍କ ପାଖକୁ। ଆମେ ସେଠୁ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଖାଇ ଦେଇଥିଲୁ, ଶୋଷ ପଡ଼ୁଛି। ସେପଟେ ପାଣି ଗୁଡ଼ାକ ଟିକେ ଲୁଣିଆ ଲାଗୁଛି, ପିଇଲୁନି। ସେଠି ଗୋଟେ କଳ ଅଛି, ଏମାନେ ପାଣି ପିଉନ୍ତି। ମୁଁ ଏଠି ପିଇକି ଆମେ ଯିବୁ ନାରାୟଣୀ, ସେଠି ଆମ ରୋଷେଇ ହେବ। ତ ସେଠି ରୋଷେଇ କରି ଖାଇ ପିଇକି ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ସେମିତି ଦେଖୁଥାନ୍ତୁ। ମୁଁ ସେଠି ଜିନିଷ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ରୋଷେଇ ହେବ ତାହେଲେ। ହଁ, ଗୋଟେ ହାତ ଧନୁ। ଏ ଓଳିଆ ହବନି ଆକୁ, ସେ ଡାଇରା ଭାଙ୍ଗି ହେଲେ ହବ। ଏଠି ଆମର ରୋଷେଇ ହବ ଏଇ ଜାଗାରେ। ନାରାୟଣୀ ମନ୍ଦିର ପଛରେ ରହିଗଲା, ଆମେ ଏଠି ଆଗକୁ ପଳେଇ ରୋଷେଇ କରିବୁ, ଦେନ୍ ତାପରେ ଯାଇ ଯାହା। ଓଳେଇବନି। ଓଲା ଜଲ୍ଦି। ପକୋଡ଼ା ଛଣା ସଇଲେ ଏପଟେ ଆମର ଆଳୁ ଛଣା ହଉଛି ତରକାରୀ ପାଇଁ। ତାଇ ଦେଖେଇନି।
ଖାଉନୁ ଆଗ।
ଗୋଟେ ପକୋଡ଼ା ଲିଅନ, ଗୋଟେ ପକୋଡ଼ା ଦେଖେଇଲୁ, ଗୋଟେ ପକୋଡ଼ା ପିସ୍।
ମତେ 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 ମତେ। ଆରେ ପକୋଡ଼ା ପିସ୍ଟା ଏଠି ଦିଆଯାଇଛି, ପକୋଡ଼ା ପିସ୍।
ବର୍ତ୍ତମାନ ଯାଉଛୁ ନାରାୟଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ସେପଟେ ରୋଷେଇ ଚାଲିଛି। ଆରେ ନାଇଁ ନଣ୍ଡାଇ, ଜାଣିଛୁ ନା ନାଇଁ, ଗ୍ୟାସ୍ ଅଧାରେ ଲିଭିଗଲା, ଦିଆସିଲି ନାହିଁ। ଲିକନ ବାହାରେ ଥିଲା ବୋଲି, ନହେଲେ ନେଇ ବନ୍ଦ ହେଇଥାନ୍ତା।
ଇଆଡ଼ିକି ଦେଖା, ଇଏ ହାଲିଆ ଚଢି
ଏତିକି ବାଟ ଚଢି ପାରୁନୁ।
ହାଲିଆ।
ତପନ, ଏ ପାହାଚ ଚଢି ପାରୁଛୁ ଟି?
କୁହନା, ଇଚ୍ଛା କରୁଛୁ, ବ୍ଲଗ୍ କରୁଛୁ, ଗୋଟେ ଭଲରେ କରୁନୁ, ଗୋଟେ ବ୍ଲଗ୍ କରୁଛି।
ସେ ମାଙ୍କଡ଼ଠୁ ବାଗେଇକି ରହିବାକୁ ପଡ଼ିବ, ଗାମୁଛା ଫାମୁଛା ଭିଡ଼ି ଦେବେ ଯଦି। ଆରେ ନଣ୍ଡା ହେଇ କୁଆଡ଼େ ଗଲା? ନଣ୍ଡା ହେଇ ପେସେନ୍ସ ପାଉନି। ଏଟା ଏଣ୍ଟ୍ରି ଗେଟ୍।
ରହୁନ।
2, 3, 4, 5, 6।
ଟିକେଟ୍ ଏଠି, ଟିକେଟ୍ କରିକି ଆସିବାକୁ ପଡ଼ିବ ମନ୍ଦିର ଭିତରକୁ, ନାରାୟଣୀ ମାଙ୍କ ମନ୍ଦିରକୁ।
ଠାକୁର କାନ୍ଦିବେ।
ଆରେ ଗୋଡ଼ ତାତି ହେଉଛି ଏ ଖରାରେ। ମାଙ୍କର ଦର୍ଶନ ସାରିକି, ଆମେ ବେଶୀ ସମୟ ଦର୍ଶନ କରିନୁ, 10-15 ମିନିଟ୍ ଖଣ୍ଡେ ଦର୍ଶନ କରିକି ଆସିଛୁ ହେରି ପୁଣି ଆମ ସ୍ଥାନକୁ, ଯେଉଁଠି ରୋଷେଇ ହେଉଛି।
ସରିଗଲା।
କୋଉ ଯାଏଁ ଗଲି ତରକାରୀ? ଭୋକ କଲି, ଆମକୁ ଟିକେ ଯିବାକୁ ପଡ଼ିବ ଶୌଚାଳୟ। ତରକାରୀ ଫୁଟିଲେଇ। ପାଣି ଦେଲୁ ସାଙ୍ଗେ ସାଙ୍ଗେ, ମୁଁ କହୁଛି ଫୁଟିଲେ ଆଉ ଅଧଘଣ୍ଟା ଲାଗିବ। ତ ତା ଭିତରେ ଆମେ ଆସୁଛୁ ଯିବା ହାରି, ଯାଇକି ଆସିବା ହାରି। ହଁ, ଆଉ ଅଧଘଣ୍ଟା ଲାଗିବ। ଆମର ଖାଇବା ପିଇବା ସରିଯାଇଛି। ନାରାୟଣୀଙ୍କଠୁ ଆମେ କୁଆଡ଼େ ଯିବାର ଏଇନେ?
ହଦଗଡ଼।
ସି ବିଚ୍ କୋଉ ଜାଗାଟା କହୁନୁ? ଗୋପାଳପୁର। ବର୍ତ୍ତମାନ ଆମେ ବାହାରିଗଲୁ ଗୋପାଳପୁର।
ସେଇ ସି ବିଚ୍ ରମ୍ଭା ଗୋପାଳପୁର ସେ ଏକାଠି।
ନା, ଅଲଗା।
ସେ ଯାହା ହଉ, ସେଠି ଯାଇକି ଆପଣମାନଙ୍କୁ ଦେଖିବା ହଉଛି।
ଦେଖ ଲୁଣ।
ଏଇ ଯୋଉ କଳା ପାଲ ସବୁ ଘୋଡ଼ିଆ ହେଇଛି, ଏରା ସବୁ ଲୁଣ। ଆରେ କେତେ ଲୁଣ କିରେ? ଏ ଲୁଣ ଚାଷ ହଉଛି ଭାଇ।
ହଁ, ଚାଷ।
ହଁ, ବହୁତ ଲୁଣ।
ଲବଣ ସତ୍ୟାଗ୍ରହ ଏଇଠୁ ଆରମ୍ଭ ହେଇଥିଲା ଲେ, ଗାନ୍ଧିଜୀ କଲିଥିଲେ।
ଖାଲି ଲୁଣ।
ଓ ଥଣ୍ଡା ପବନ।
ବା ସି ବିଚ୍। ତ ଏଇଟା ଆମର ଫାଇନାଲ ଡେଷ୍ଟିନେସନ, ଏଠୁ ଗାଧେଇବୁ ତ ଘରକୁ ଯିବୁ। ଗୋଟେ ବୁଲିବାକୁ ଆସିବା, ଗାଧେଇବାନି ସମୁଦ୍ରରେ ତପ ନା ଗାଧେଇବା ନା ନାଇଁ? ଗାଧେଇବୁନି? ଆମେ ଯାଉଛୁ ଆମେ ଗାଧେଇବାକୁ ସମୁଦ୍ରରେ। ଆଉ ତ ଏଇନେ ଭିଡ଼ିଓ କରିହବନି, ଗାଧୁଆଟା ହବ ତାପରେ ଯାଇ ଯାହା ବନ୍ଦ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଆରେ ଏ ତମେ ଠିଆ। ଆଉ ଦେଖିପାରୁଥିବେ କେମିତି ମଜାମସ୍ତି ହେଉଛି ସମୁଦ୍ରରେ। ଆମେ ଆମର ଗାଧୁଆ ଗାଧି ସରିଲା, ଆମେ ଯାଉଛୁ ଏବେ ଘରକୁ। ଠିକ ନା? ତୋର କେମିତି ଲାଗିଲା?
ପୁରା ରେଡି, ବୋବାଲ।
କଣ୍ଟିନ୍ୟୁ ମତ ଦବ ମନକୁ।
ପୁରା ବୋବା। ଆଉ କୋଉଠି ରହିବ ନା ନନଷ୍ଟପ୍? ନନଷ୍ଟପ୍ ଘରକୁ।
ପୁରା ଡାଇରେକ୍ଟ ଘରକୁ ଯିବା, ଆଉ କିଛି ଏଠି କାମ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଇଗଲି 10ଟା। ଆମେ ଯାଇଥିଲୁ କାଲି 3ଟା 3:30 ରାତିରେ, ଆଜି ଫେରୁ ଫେରୁ 10ଟା ରାତି ହେଇଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବହୁତ ଲେଟ୍ ହେଇଗଲେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। See in the next vlog. Bye bye.